ରାଜ୍ୟରେ କୋଭିଡ ମୁକାବିଲା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କଟକ ଓ ଖୋର୍ଦ୍ଧାରେ ରଣନୀତି ସୁଦୃଢ଼ କରିବାକୁ ଦେଲେ ପରାମର୍ଶ। କରୋନା ସତ୍ତ୍ୱେ ନିବେଶକଙ୍କ ପସନ୍ଦ ଓଡ଼ିଶା, ପୁଞ୍ଜିନିବେଶ 785% ବୃଦ୍ଧି। ଖୋଲିଲା ହୋଟେଲ ଓ ରେଷ୍ଟୁରାଣ୍ଟ, କାଁ ଭାଁ ଗ୍ରାହକ। ଷ୍ଟ୍ରିଟ୍ ଫୁଡ୍ ଷ୍ଟଲରେ ଭିଡ଼, ସାମାଜିକ ଦୂରତା ଓ ସାନିଟାଇଜକୁ ଫୋକସ୍। ଆସନ୍ତା ଶନିବାର ଦିନ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଚଳିତ ବର୍ଷର ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୁହଁ ଖୋଲିଲେ ଆଦିତ୍ୟ ଦାସଙ୍କ ରହସ୍ୟମୟୀ ବାନ୍ଧବୀ, କହିଲେ କେବେ ବି ବ୍ଲାକମେଲ କରିନାହିଁ କି ଫୋନରେ ଧମକ ଦେଇନାହିଁ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଜକନିକା ଥାନା ଏଏସ୍ଆଇ, ନେଉଥିଲେ 5000 ଟଙ୍କା ଲାଞ୍ଚ। ଭିଜିଲାନ୍ସ ଜାଲରେ Factories and Boilers Deputy Director Ramesh Chandra Behera. September 30 ସୁଦ୍ଧା ବସିବ ବିଧାନସଭା ମୌସୁମୀ ଅଧିବେଶନ। ବ୍ୟାଙ୍କଗୁଡ଼ିକ ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶ, 15 ସୁଦ୍ଧା ଋଣ ପୁନର୍ଗଠନ ଯୋଜନା କାର୍ଯ୍ୟକାରୀ କର। ଆସନ୍ତାକାଲି ଗୁରୁ ଦିବସ ଓ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଏହି ପବିତ୍ର ଦିନ ଆମକୁ ମନେ ପକାଇ ଦେଇଥାଏ ଜୀବନରେ ଗୁରୁଙ୍କ ଅବଦାନ ଓ ମହତ୍ତ୍ୱ ବିଷୟ। ବିଜେପି ନେତା ରାଜା ସିଂଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ଲାଗିଲା ପ୍ରତିବନ୍ଧକ। ନେପାଳ ଭାରତ ସୀମା ଲିପୁଲେଖ ଠାରୁ 12 କିଲୋମିଟର ଦୂରରେ ସୈନ୍ୟ ଘାଟି ନିର୍ମାଣ କରୁଛି ଚୀନ, ସେନା ସତର୍କ।